ଚଳିତ ବର୍ଷ ଦେବସ୍ନାନ ପୂର୍ଣ୍ଣିମାରେ ପ୍ରାୟ 75 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। ଏହି ପୁଲିସ ଫୋର୍ସକୁ ବରିଷ୍ଠ ପୁଲିସ ଅଧିକାରୀମାନେ ନିୟନ୍ତ୍ରଣ କରିବେ। ଆଜି ପୁରୀ ଆସିବେ ମହାନଦୀ ଟ୍ରିବ୍ୟୁନାଲ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠିତ ମହାନଦୀ ଟ୍ରିବ୍ୟୁନାଲର 32 ଜଣିଆ ଦଳ ଶନିବାର ପୁରୀ ଗସ୍ତରେ ଆସିବେ। 2 ଦିନିଆ ଏହି ଗସ୍ତ କାଳରେ ପ୍ରଥମ ଦିନ ମହାନଦୀ ଟ୍ରିବ୍ୟୁନାଲ ଚିଲିକା ମୁହାଣ ଦେଖିବେ। ରଥଖଳାରେ ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ଇତିମଧ୍ୟରେ ତିନି ରଥର ଦଣ୍ଡା ଫ୍ରେମ୍ ନମ୍ବରିଂ ଓ କଳସା କାର୍ଯ୍ୟ ଶେଷ ହୋଇଛି। କଣ୍ଟା ବସିବା ପାଇଁ ଅଗର ବିନ୍ଧ ପରେ ଦଣ୍ଡା ଫ୍ରେମର ବିଭିନ୍ନ ଅଂଶ ଖୋଳାଯାଇଛି। ପ୍ରସ୍ତାବିତ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତା 30 ତାରିଖରୁ ଜନଶୁଣାଣି ଆରମ୍ଭ ହେବ। ଜୁନରେ ମେଟ୍ରୋ ଟ୍ରେନ୍ ଶିଳାନ୍ୟାସ, ଡିସେମ୍ବର ସୁଦ୍ଧା କାମ ଆରମ୍ଭ ହେବ। କଟକର ତ୍ରିଶୁଳିଆରୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ ଚାଲିବାକୁ ଥିବା ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଆସନ୍ତା ମାସରେ ଶିଳାନ୍ୟାସ ହେବ।